Thank you so much ଭାଇ। Once again, good morning, ନମସ୍କାର। ଆଜିର ସେସନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସେସନ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ସମସ୍ତଙ୍କର ଆଖିକୁ ଗୋଟେ ଫ୍ରାକ୍ସନ ପାଇଁ ବନ୍ଦ କରନ୍ତୁ ଏବଂ ଇମାଜିନ କରନ୍ତୁ ଏ ତିନି ଜଣଙ୍କର କାହାଣୀ। ପ୍ରଥମେ ଆମର ବନିତା ମ୍ୟାଡାମ, ତାପରେ ଆମର ଗୀତାଞ୍ଜଳି ମ୍ୟାଡାମ ଏବଂ ତାପରେ ଲିଲି ମ୍ୟାଡାମ। ଜଷ୍ଟ କ୍ଲୋଜ କରନ୍ତୁ, ଆଖିକୁ ବନ୍ଦ କରନ୍ତୁ ଏବଂ ରିଅଲାଇଜ କରନ୍ତୁ। କଣ ରିଅଲାଇଜ କରିବେ ଯେ ଏଭ୍ରି ଡେ, ପ୍ରତ୍ୟେକ ଦିନ ଯେତେବେଳେ ଆମେ ସକାଳୁ ଉଠୁଛେ, knowingly or unknowingly we are drinking little doses of poison. ତ ଏ ଯୋଉ ପଏଜନ ଆମେ ଭାବୁଛେ ଖାଦ୍ୟ ମାଧ୍ୟମରେ ଆସେ, କିନ୍ତୁ ଅଧିକ ପଏଜନ, ଅଧିକ ବିଷାକ୍ତ ପଦାର୍ଥ ଆମକୁ ଆମ ହାବିଟ ମାଧ୍ୟମରେ, ଆମର ପରିବେଶରୁ ଏବଂ ଆମର ଥଟ୍ ପ୍ରୋସେସରୁ ଆସିଥାଏ। ତ ଯୋଉଥିପାଇଁ କି ଆମେ ଆମର ବେଷ୍ଟ ଲାଇଫ ବଞ୍ଚିବା ପାଇଁ କଷ୍ଟକର ହେଇପଡ଼େ। ତ ଯଦି ଏ ଯୋଉ ପଏଜନ ଏଭ୍ରି ଡେ ବେସିସରେ ଆଇଦର ଆପଣଙ୍କର ଅଭ୍ୟାସ ମାଧ୍ୟମରେ ହଉ, ଥଟ୍ ପ୍ରୋସେସରେ ହଉ, ଏନଭାରମେଣ୍ଟରୁ ହଉ, ଖାଦ୍ୟରୁ ହଉ ଆସୁଛି, ତାକୁ ଯଦି ଆପଣ ଏଲିମିନେଟ କରିପାରିବେ, then you can enjoy your best life. ତ ଆଜିର ଟପିକ ସେଭଳିଆ ରଖିବା, ଏମାନଙ୍କର ଯୋଉ ଚିନ୍ତାଧାରା ରହିଥିଲା। ତ କଣ that is poison? What is that poison? ପ୍ରଥମ ଜିନିଷ ହଉଛି the extra hour of sleep. ଯେମିତି ଗୀତାଞ୍ଜଳି ମ୍ୟାଡାମ କହିଲେ, ମତେ ବିଜୟ ସାର୍ ରାତି 4ଟାରେ କଲ୍ କରନ୍ତି। ଯେମିତି ସନ୍ତୋଷ ସାର୍ କହିଲେ, ଲିପିକା ମ୍ୟାଡାମ ମତେ କଲ୍ କରନ୍ତି। ତ ଇଏ ଯୋଉ ଜିନିଷ, extra hour of sleep instead of working out in the morning is a poison. ତାମାନେ ଇଏ କଣ କରିବ? ଆପଣଙ୍କର ଶରୀରକୁ କେମିତି ବିଗାଡ଼ିବ, ଆମେ ଡିଟେଲ୍ସ ତ ଆଲୋଚନା କରିବା। That is one poison. Second, that is habit. Second ହଉଛି ଦ ନେଗେଟିଭ ଫ୍ରେଣ୍ଡ। ଯୋଉ ନେଗେଟିଭ ବନ୍ଧୁ ଆପଣଙ୍କୁ ହସି ହସି କଥା କୁହନ୍ତି, ପ୍ରତିଦିନ ପାଖରେ ବସନ୍ତି, ବହୁତ ମଧୁର ମଧୁର କଥା କହନ୍ତି ଏବଂ ଗୋଟିଏ ଛୋଟିଆ ଶବ୍ଦ କୁହନ୍ତି, "You can't do this", ତୋ ଦ୍ୱାରା ଏ କାମ ହେଇପାରିବ ନାହିଁ। ତ ଏ ସୁନ୍ଦର କଥା ବେଳେ ବେଳେ ଆମକୁ ଏତେ ବଡ ବିଷାକ୍ତ କରିଦିଏ ଯେ ଆମର ଟୋଟାଲ ଚିନ୍ତାଧାରାକୁ ଇଏ ନେଗେଟିଭ କରିଦିଏ। ଛୋଟ ଜିନିଷ, but that is the greatest poison, that is the greatest obstacle in our life. We just need to understand what is that poison. ଏବଂ ଥାର୍ଡ ଜିନିଷ ଯଦି ଆମେ କହିବା, the fear of taking the next step. ଯୋଉ ମନରେ ଡର ରହୁଛି, ଆମେ ହର୍ବାଲ ଲାଇଫରେ ପାଦ ଦେଇ ସାରିଛେ, ବଟ୍ ଛୋଟିଆ ଭୟ କଣ? କାହାକୁ କଥା ହେବି, ସେ ମନା କରିବ। କାହା ସହିତ କଥା ହେବି, ସେ ମୋ ମାନେ ସେମିନାରକୁ ଆସିବ ନାହିଁ। କାହାକୁ କଥା କହିବି, ହୁଏତ ସେ ମତେ ମୋର କାର୍ଡ ଚିରି ଦେଇକି ପଳେଇ ଯାଇପାରିବ। ଏଇ ଯୋଉ fear, that is also another poison. ତ ଏ ଛୋଟ ଛୋଟ ବିଷ ଆମ ଜୀବନକୁ ବିଷାକ୍ତ କରିବା ସହିତ ଆମର ସକ୍ସେସକୁ, ଆମର ସଫଳତାକୁ ଅଟକେଇବାରେ ସାହାଯ୍ୟ କରୁଛନ୍ତି। ତାମାନେ କଣ ହଉଛି? Each of this weaken our self, ଆମ ନିଜକୁ ଦୁର୍ବଳ କରୁଛି ଏବଂ ଆମେ ନିଜକୁ ଚେଞ୍ଜ କରିବା ପାଇଁ ରାସ୍ତା ପାଉନାହୁଁ। ବଟ୍ ୱାନ୍ ଥିଙ୍ଗ ଜିମ୍ ରନ୍ ସାର୍ କୁହନ୍ତି, ନଥିଙ୍ଗ ଚେଞ୍ଜ, କୌଣସି ଜିନିଷର ପରିବର୍ତ୍ତନ ହବ ନାହିଁ until you decide to stop feeding the negative remarks, these little poisons, and nourishing you with positive thoughts. ଯଦି ଏସବୁ ଜିନିଷକୁ ଆଭଏଡ କରିକି ଆପଣ ପଜିଟିଭ ଥଟ୍ସକୁ ନିଜ ଭିତରେ ଇମ୍ପ୍ଲିମେଣ୍ଟ ନ କରିବେ, ଫିଡ୍ ନ କରିବେ, ତେବେ ଆପଣଙ୍କୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ। ତ ଇନ୍ ହର୍ବାଲ ଲାଇଫ, ଏ ଯୋଉ ପ୍ଲାଟଫର୍ମ, ଏ ଯୋଉ ଅପରଚୁନିଟିରେ ଆମେ ଏଣ୍ଟ୍ରି କରିଛେ, ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନୋଟ କରନ୍ତୁ। ଇଏ ଆପଣଙ୍କ ଲାଇଫକୁ କମ୍ପ୍ଲିଟଲି ଟ୍ରାନ୍ସଫର୍ମେସନ କରିବ। We are not just in the business of nutrition. ଆମେ ଏଠି ନ୍ୟୁଟ୍ରିସନ ବିଜନେସରେ ନାହୁଁ। We are in the business of transformation. ଲୋକଙ୍କ physical, mental, social, spiritual, economical transformation ଗୋଟେ ହର୍ବାଲ ଲାଇଫ ଡିଷ୍ଟ୍ରିବ୍ୟୁଟର କେମିତି କରେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାମାନେ ଆପଣ ୟାକୁ ଗୋଟେ ବିଜନେସ ଭାବନ୍ତୁ ନାହିଁ, ଆପଣ ଲାଇଫ ଟ୍ରାନ୍ସଫର୍ମେସନ କରୁଛନ୍ତି। ସେଭଳିଆ ଗୋଟେ ଅପରଚୁନିଟି ସହିତ, ଏତେ ପାୱାରଫୁଲ ଅପରଚୁନିଟି ସହିତ ଆମେ ନିଜକୁ କନେକ୍ଟ କରିଛେ ବା ସାମିଲ କରିଛେ। So we should feel blessed. ଆମେ କଣ କରୁ? We build strong bodies. ଆମେ ଲୋକଙ୍କର ଷ୍ଟ୍ରଙ୍ଗ ବଡି ବନେଇବାର ତାକତ ରଖୁଛୁ। Strong minds and strong characters, ଏ ତିନୋଟି ଜିନିଷ ବିଲ୍ଡ କରିବାର କାପାବିଲିଟି ଆପଣଙ୍କ ପାଖରେ ଅଛି, because when you remove whatever weakens you, ଯୋଉ ଛୋଟ ଛୋଟ ପଏଜନ ଆପଣଙ୍କୁ ବିଷାକ୍ତ କରୁଛି, ଯଦି ତାକୁ ଆପଣ ଦୂରେଇ ଦେବେ, ଯଦି ତା ଭିତରୁ ଆପଣ ବାହାରି ପାରିବେ, you will create space for yourself. ଆପଣଙ୍କ ପାଇଁ ସ୍ପେସ୍ ବାହାରିବ that will empower you to transform the universe. ପୁରା ପୃଥିବୀକୁ ନୁହେଁ, ସବୁ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଆପଣଙ୍କ ପାଖରେ ଶକ୍ତି ଆସିଯିବ। But we need to ask one thing. ଆଜି ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆମ ନିଜକୁ ପଚାରିବା ଦରକାର, what is my poison? ମତେ କୋଉ ବିଷ ଅଟକେଇକି ରଖିଛି ଆଗକୁ ବଢିବା ପାଇଁ? Number one, is it laziness? ଏଇଟା ଅଳସୁଆମି କି? ପଚାରନ୍ତୁ ଆପଣ। ସେକେଣ୍ଡ ଜିନିଷ, is it fear? ଏଇଟା କଣ ଡର ଯୋଉଥିପାଇଁ ମୁଁ ବାହାରକୁ ବାହାରି ପାରୁନି? ତୃତୀୟ ଜିନିଷ, is it negative company? ଅର୍ଥାତ୍ କିଛି ନେଗେଟିଭ ଫ୍ରେଣ୍ଡସଙ୍କ ସର୍କଲ ଭିତରେ ମୁଁ ରହିଯାଇଛି କି? Or is it self doubt, କି ମୋ ଉପରେ ନିଜର କନଫିଡେନ୍ସ, ବିଶ୍ୱାସ ନାହିଁ? ଏଇଭଳିଆ କିଛି କାରଣ ହେଇପାରେ। ଆପଣ ଫାଇଣ୍ଡ ଆଉଟ କରନ୍ତୁ ଆପଣଙ୍କର ପଏଜନ କୋଉଟା। Whatever it is, ଯାହା ବି ହଉ, ଯୋଉ ପ୍ରକାର ବିଷ ଆପଣଙ୍କୁ ଘେରିକି ରଖିଛି, today just make a decision. ଆଜି ଗୋଟେ ଡିସିସନ ନିଅନ୍ତୁ and leave that poison which holds you. ଯୋଉଟା ଆପଣଙ୍କ ଜୀବନରେ ବାଧା ସାଜିଛି, ତାକୁ ଆଜି ପରିତ୍ୟାଗ କରନ୍ତୁ। ପରିତ୍ୟାଗ କଲେ କଣ ହବ? When we leave any poison that holds us back, ଯୋଉ ଜିନିଷଟା ଆମକୁ ଅଟକେଇକି ରଖୁଛି, ଯଦି ତାକୁ ଆମେ ଛାଡ଼ିଦବା, it will increase your energy. ଆପଣଙ୍କର ଏନର୍ଜି ବଢେଇବ। It will increase your confidence. ଆପଣଙ୍କର କନଫିଡେନ୍ସକୁ ବଢେଇବ, and that will finally change your destiny. ସେ ଜିନିଷ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିପାରିବ। ତେବେ ଆଜିର ଯୋଉ ସେସନ ଆମେ ଆରମ୍ଭ କରିବା ପୂର୍ବରୁ ଫିଜିକାଲି ଆମେ କେମିତି ଷ୍ଟ୍ରଙ୍ଗ ବନିପାରିବା, ମେଣ୍ଟାଲି ଆପଣ କେମିତି ସାର୍ପ ବନିପାରିବେ, ଫାଇନାନ୍ସିଆଲ ଫ୍ରିଡମ ଆପଣଙ୍କୁ କେମିତି ଆସିବ, ସୋସିଆଲ ରେସ୍ପେକ୍ଟ କେମିତି ଆପଣ ପାଇପାରିବେ, and how can you live a spiritual peaceful life, ଏ ଜିନିଷ ଉପରେ ନିଶ୍ଚିତ ଭାବରେ ଆପଣ କିଛିଟା କିଛି ଇନଫର୍ମେସନ ଦେବ। ନମ୍ବର ୱାନ୍ ଜିନିଷ, ଫିଜିକାଲ ୱିକନେସ୍। ଆଜିକା ଡେଟ୍ରେ ଆମେ ଯଦି ଫିଜିକାଲ ୱିକ୍ ରହୁଛେ, ତେବେ ଆମକୁ କଣ କରିବାକୁ ପଡିବ? We have to leave that poison, that is unhealthy habits. ବହୁତ ସାରା ଅନହେଲ୍ଦି ହାବିଟ୍ସ ଆମ ପାଖରେ ଅଛି। ଯଦି ତାକୁ ଆମେ ପରିତ୍ୟାଗ କରିଦେବା, they are just poisons. Number one ଜିନିଷ କଣ? If you eat junk food, ଯଦି ଆପଣ ଜଙ୍କ ଫୁଡ ଖାଉଛନ୍ତି, ସ୍ଲିପ୍ ଲେଟ୍, ଲେଟ୍ ନାଇଟରେ ଶୋଉଛନ୍ତି, ସ୍କିପ୍ ୱାର୍କଆଉଟ, ସକାଳୁ ଉଠିକି ମର୍ଣ୍ଣିଂ ୱାର୍କଆଉଟ କରୁନାହାନ୍ତି, ଲିଭ୍ ୱିଦାଉଟ୍ ଡିସିପ୍ଲିନ, ଜୀବନରେ ଆପଣଙ୍କର ଡିସିପ୍ଲିନ ନାହିଁ, your body becomes your biggest obstacle. ଆପଣଙ୍କର ଶରୀର ଆପଣଙ୍କ ପାଇଁ ସବୁଠୁ ବଡ ରୁକାବଟ ବନିଯିବ instead of being your greatest asset. ତାମାନେ ଆମ ବଡିକୁ ଆମେ ଆସେଟ ବନେଇବା ବା ଅବଷ୍ଟାକଲ ବନେଇବା, ଏ ସବୁ ଜିନିଷ ଆମର ହାବିଟ ଉପରେ ଡିସାଇଡ କରିବ। ତାମାନେ ଯଦି ଆମେ ହାବିଟ ବନେଇଦବା ଭଲ, ତେବେ ଆମେ ଆମ ବଡିକୁ ଆମର ଆସେଟ ବନେଇ ପାରିବା। ଫର ଏକ୍ସାମ୍ପଲ, ଗୋଟେ ଲୋକ କଥା ଆମେ ଭାବିବା, ଯିଏକି ଟାୟାର୍ଡ ଅଛି, ଓଭର ୱେଟ୍ ଅଛି, ଲୋ ଏନର୍ଜି ଅଛି ଏବଂ ବହୁତ ସାରା ଲାଇଫଷ୍ଟାଇଲ ଡିସଅର୍ଡର ନେଇକି ଅଛି। ଯଦି ସେ ଗୋଟିଏ ଜିନିଷକୁ ରିପ୍ଲେସ କରିବ, କଣ କରିବ? ଲେଟ୍ ନାଇଟରେ ଶୋଇବ ନାହିଁ, ଲେଟ୍ ନାଇଟରେ ଖାଇବ ନାହିଁ, ହର୍ବାଲ ଲାଇଫର ନ୍ୟୁଟ୍ରିସନ ସହିତ କନେକ୍ଟେଡ ହେଇଯିବ, ବଡିକୁ ପ୍ରପରଲି ହାଇଡ୍ରେଟ କରିବ ଏବଂ ଆମର ସେଭେନ ପିଲର୍ସକୁ ଫଲୋ କରିବ, ତେବେ they don't lose fat. ସେମାନେ କେବଳ ଫ୍ୟାଟ ଲୁଜ କରିବେ ନାହିଁ, they gain self respect. ସେମାନଙ୍କୁ ଆତ୍ମସମ୍ମାନ ମିଳିବାର ସମ୍ଭାବନା ଅଛି। They will gain vitality, they will get more energy and they will become more focus. ତାମାନେ ସିମ୍ପଲ ହାବିଟ ଯୋଉଟା ଆପଣଙ୍କୁ ୱିକ୍ କରାଉଛି, ଯଦି ତାକୁ ରିପ୍ଲେସ କରାଯାଇ ପାରିବ, that will make you stronger. That means ଆମେ କେବେ ବି ଲାଇଫରେ ଫିଜିକାଲି ୱିକ୍ ରହିବା ନାହିଁ। ତ ମେସେଜ କଣ ଆମକୁ ମିଳିଲା? Your body is your vehicle for success. ସଫଳତାର ରାସ୍ତାରେ ଏକମାତ୍ର ଗାଡି ହଉଛି ଆପଣଙ୍କର ବଡି। ଯଦି ଆପଣ ଆପଣଙ୍କର ବଡିକୁ ଫିଟ୍ ରଖୁନାହାନ୍ତି, ତେବେ ଲାଇଫରେ ଆପଣ ସଫଳତାର ସ୍ୱାଦ କେବେ ବି ପାଇପାରିବେ। ସୋ ଟ୍ରିଟ୍ ଇଟ୍, ତାମାନେ treat your body with the same care just like a luxury car. କାରକୁ ଯେମିତି ଆପଣ ମେଣ୍ଟେନ କରୁଛନ୍ତି, ଯଦି ବଡିକୁ ଗୋଟେ ଲକ୍ଜୁରୀ ବଡି ପାଇଁ ମେଣ୍ଟେନ କରିବେ, ତା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ହଉଛି ତାକୁ ଯଦି ଆପଣ ଦେବେ ୱିଦାଉଟ୍ ଫିଲିଂ ଜଙ୍କ ଫ୍ୟୁଲ, ଯଦି ଜଙ୍କ ଫ୍ୟୁଲ ନ ଦେଇକି ପ୍ରପର ନ୍ୟୁଟ୍ରିସନ ଦେବେ, ପ୍ରପର ୱାର୍କଆଉଟ କରିବେ, ସେଭେନ ପିଲର୍ସକୁ ଫଲୋ କରିବେ, your car ମତଲବ your body will be the fit body forever. ତାମାନେ ଆମେ ପ୍ରଥମ ଜିନିଷ ଫିଜିକାଲ ୱିକନେସକୁ ଦୂର କରିବା ପାଇଁ ଏ କମ୍ୟୁନିଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ସେକେଣ୍ଡ ଜିନିଷ ଆପଣଙ୍କର ମେଣ୍ଟାଲ ୱିକନେସ। ମେଣ୍ଟାଲ ୱିକନେସ ଆସିବାର କାରଣ ହଉଛି ନେଗେଟିଭ ଥଟ୍ସ ଆଣ୍ଡ ଡାଉଟ୍ସ। ତ ଏ ନେଗେଟିଭ ଥଟ୍ସ ଏବଂ ଏ ନେଗେଟିଭ ଡାଉଟ୍ସ ଆସୁଛି କୋଉଠୁ, ତାକୁ ପ୍ରଥମେ ଆମକୁ କଣ କରିବାକୁ ପଡିବ? ବୁଝିବାକୁ ପଡିବ। That means your mind decides your destiny. ଆପଣଙ୍କର ଭାଗ୍ୟ ଆପଣଙ୍କର ମାଇଣ୍ଡ ହିଁ ତିଆରି କରିଥାଏ। ତା ଅର୍ଥ what ever you think, ଆପଣ ଯୋଉ ପ୍ରକାର ଚିନ୍ତା କରିବେ, ଆପଣଙ୍କୁ ସେ ପ୍ରକାର ସମ୍ଭାବନା ଆସିବ ଆଗକୁ ବଢିବା ପାଇଁ। ତ ପ୍ରଥମ ଜିନିଷ ହଉଛି, if you keep saying, ବହୁତ ସମୟରେ ଆମେ ନେଗେଟିଭ ଥଟ୍ ସେଲ୍ଫ ଟକ୍ କରୁ, I can't ଡୁ, ମୁଁ କରିପାରିବି ନାହିଁ, it is too hard, ବହୁତ ପରିଶ୍ରମ କରିବାକୁ ପଡୁଛି ବା ବହୁତ କଠିନ, ତାମାନେ what people will say, ଲୋକ କଣ କହିବେ। ତ ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ଥଟ୍ ଆପଣଙ୍କର ପୋଟେନ୍ସିଆଲିଟିକୁ ପାରାଲାଇଜ କରୁଛି। That means you paralyze your own potentiality by thinking this. ଏଭଳିଆ ଚିନ୍ତାଧାରା ଯଦି ଆପଣଙ୍କ ଭିତରେ ଆସୁଛି, ଆପଣ ଆପଣଙ୍କୁ ପାରାଲାଇଜ କରୁଛନ୍ତି instead of making yourself stronger. ତାମାନେ ଆମକୁ ଏ ଚିନ୍ତାଧାରାରୁ କଣ କରିବାକୁ ପଡିବ? ଦୂରେଇକି ରହିବାକୁ ପଡିବ। ଫର ଏକ୍ସାମ୍ପଲ, ଆମେ ଯଦି ନବା, many Herbalife distributors including me. କାହିଁକି ମୁଁ ମୋ କଥା କହୁଛି? କାରଣ ଆମର ମାନସିକତା ଏଇଭଳିଆ ଥିଲା। ୱାନ୍ସ ଡାଉଟେଡ, ମୁଁ ମଧ୍ୟ ଡାଉଟ କରିଛି, ସନ୍ତୋଷ ସାର୍ ବି ଡାଉଟ କରିଛନ୍ତି, ବହୁତ ବଡ ବଡ ସିନିୟର୍ସ ବି ଡାଉଟ କରିଛନ୍ତି initially on themselves, on the product, on the sponsor, କି ମୁଁ ଗୋଟେ ସ୍ପିକର ହେଇପାରିବି ନାହିଁ, I will not become a speaker, I can't build a team. ଏ ଯୋଉ ସେଲ୍ଫ ଡାଉଟ ସମସ୍ତଙ୍କ ଭିତରେ ଆସିଛି, but once they replaced this self doubt, ଯେତେବେଳେ ଏଇ ଯୋଉ ନିଜ ଭିତରେ ଥିବା ସନ୍ଦେହକୁ ଯେତେବେଳେ ସେମାନେ କଣ କଲେ, ଦୂର କରିଦେଲେ, ସେମାନଙ୍କର ଲାଇଫରେ ଜବରଦସ୍ତ ପରିବର୍ତ୍ତନ ଆସିବା ଆରମ୍ଭ ହେଇଗଲା। ସେମାନେ କଣ କଲେ? ରିପ୍ଲେସ୍ ସେଲ୍ଫ ଡାଉଟକୁ ଆପଣଙ୍କର ସେଲ୍ଫ ବିଲିଫ ଉପରେ କନଭର୍ଟ କଲେ, କନସିଷ୍ଟାନ୍ସିକୁ ରାସ୍ତା ବନେଇଲେ, ଶିଖିଲେ, ଟ୍ରେନିଂ ମିଟିଂ ଆଟେଣ୍ଡ କଲେ ଏବଂ that is completely change their life. ଯୋଉ ଜିନିଷଟା ମୋ ମଧ୍ୟରେ, ମୋ ଲାଇଫରେ ମଧ୍ୟ ପରିବର୍ତ୍ତନ ଆଣିପାରିଲା, ତା ମାନେ ମୋର ସେଲ୍ଫ ଡାଉଟକୁ ମୁଁ ରିପ୍ଲେସ୍ କଲି। ତା ମାନେ ଆପଣମାନେ ମଧ୍ୟ ଯଦି ବି କିଛି ଡାଉଟ ଅଛି, with the consultation with coach and community, you can change your doubt and your mental fog. ଆପଣଙ୍କର ଯୋଉ ମାନସିକ ଚିନ୍ତାଧାରା ଅଛି, ମୁଁ କଣ କରିପାରିବି, ମୁଁ କଣ ନ କରିପାରିବି, that will completely help you. ତ feed your mind with daily positive affirmations. Yes, ମୁଁ କରିପାରିବି। କେମିତି ଆସିବ? କିଛି ବୁକ୍ସ ପଢନ୍ତୁ, କିଛି ଟ୍ରେନିଂ ମିଟିଂ ଆଟେଣ୍ଡ କରନ୍ତୁ। ଯେମିତି ବନିତା ମ୍ୟାଡାମ କହିଲେ, ଇଭେଣ୍ଟ ଗଲେ ଆପଣଙ୍କୁ ମୋଟିଭେସନ ମିଳେ, ଇଭେଣ୍ଟ ଗଲେ ଆପଣଙ୍କୁ ଇନ୍ସପିରେସନ ମିଳେ, ଇଭେଣ୍ଟ ଗଲେ ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବାକୁ ମିଳେ। ଏବଂ ଏଇ ଯୋଉ ସକ୍ସେସ ଷ୍ଟୋରି ଆପଣଙ୍କ ଭିତରେ କୋଉଠି ନା କୋଉଠି ରିଲେଟ କରିବ, so that you can find out your own potentiality. ଆପଣଙ୍କର ଯୋଉ ୱିକନେସ୍ ଅଛି, ତାକୁ ଷ୍ଟ୍ରେଂଥ ବନେଇବାର କାପାବିଲିଟି କେବଳ ରଖୁଛି କିଏ ସେ ନା training, meeting, reading books. These are the mental nutrition. Physical ପାଇଁ ଆମେ ଜାଣିଲେ, ମେଣ୍ଟାଲ ୱିକନେସ୍ ଯୋଉ ଜିନିଷ କରୁଛି ତାକୁ ଆମେ ଏଲିମିନେଟ କରିପାରିଲେ, that is also different type of poisons. ଏବଂ ଏସବୁ ଜିନିଷକୁ ଦୂର କରିବା ପାଇଁ ହେଲେ ବହି ପଢିବା, ଟ୍ରେନିଂ ମିଟିଂ ଆଟେଣ୍ଡ କରିବା, ଆଚ୍ଛା ସଙ୍ଗତରେ ରହିବା, ଏସବୁ ଜିନିଷ ଆପଣଙ୍କ ଲାଇଫରେ ପରିବର୍ତ୍ତନ କରିକି ଆଣିପାରିବ। ନେକ୍ସଟ ଜିନିଷ ଆସୁଛି ଇକୋନୋମିକାଲ ୱିକନେସ୍, ଯୋଉଟାକୁ ଆମକୁ ଫାଇନାନ୍ସିଆଲ ଫ୍ରିଡମକୁ ଏନ୍ଜୟ କରିବା ପାଇଁ ଦଉନାହିଁ। ତ ଇକୋନୋମିକାଲ ୱିକନେସ୍ କଣ କଣ? ନମ୍ବର ୱାନ୍ ଜିନିଷ ଆପଣମାନେ ବୁଝନ୍ତୁ, financial weakness does not come from lack of money. ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଫାଇନାନ୍ସିଆଲି ୱିକ୍ ବୋଲି କହୁଛନ୍ତି, it comes from lack of vision ଏବଂ it comes from lack of money management. ଆପଣଙ୍କ ପାଖରେ 100 ଟଙ୍କା ଅଛି, that is good. ତାକୁ ଆପଣ ମ୍ୟାନେଜ କେମିତି କରୁଛନ୍ତି, ସେ ଜିନିଷ ଉପରେ ଡିସାଇଡ କରିବ ଆପଣଙ୍କର ଫାଇନାନ୍ସିଆଲ ଷ୍ଟାଟସ ବା ଫାଇନାନ୍ସିଆଲ ଫ୍ରିଡମ। ଫର ଏକ୍ସାମ୍ପଲ ଯଦି ଆମେ ନବା, people waste money on temporary pleasures. Note down, temporary pleasures. ବହୁତ ସାରା ଲୋକ ଟେମ୍ପୋରାରୀ ପ୍ଲେଜରରେ ପଇସା ଖର୍ଚ୍ଚ କରନ୍ତି ୱିଦାଉଟ୍ ଏନି ଥଟ୍। କଣ କଣ? ଏକ୍ସପେନ୍ସିଭ ଗ୍ୟାଜେଟ୍ସ ପରଚେଜ କରିବା, ଆଉଟିଂସ ରେ ଯିବା, ଆଡିକ୍ସନ। ଆଡିକ୍ସନ ମତଲବ ବୁଝି ନିଅନ୍ତୁ, କିଏ ଗୁଟକା ଖାଉଛି, କିଏ ପାନ ଖାଉଛି, କିଏ ଚା ପିଉଛି, ଯାହା ବି କରୁଛନ୍ତି ନା, these are addictions. ଏଥିରେ ପଇସା ଖର୍ଚ୍ଚ କରିବା ପୂର୍ବରୁ ଗୋଟେ ମିନିଟ ବି, ଗୋଟେ ସେକେଣ୍ଡ ବି ଆମେ ଚିନ୍ତା କରୁନି। But when it comes for investment on personal growth, personal transformation, life transformation, ଆମେ ହଜାର ପ୍ରକାର ଏକ୍ସକ୍ୟୁଜ କରୁଛେ। ତାମାନେ ଯଦି ଆପଣ ଆପଣଙ୍କର ଟେମ୍ପୋରାରୀ ପ୍ଲେଜର ପାଇଁ କରୁଥିବା ଖର୍ଚ୍ଚକୁ ଜଷ୍ଟ କନଭର୍ଟ କରିଦିବେ for your personal growth, for your business growth, nobody will stop you to change your life. ଆପଣଙ୍କର ଫାଇନାନ୍ସିଆଲ ଫ୍ରିଡମ ଆରମ୍ଭ ହବ when you start investing on yourself. ଆପଣଙ୍କ ବଡି ଉପରେ ଯେତେବେଳେ ଆପଣ ପଇସା ଖର୍ଚ୍ଚ କରିବା ଷ୍ଟାର୍ଟ କଲେ, ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କଲେ, ଆପଣଙ୍କ ଲାଇଫର ଟ୍ରାନ୍ସଫର୍ମେସନ ଆସିବ। ତାମାନେ those who shifted this mindset, temporary pleasure ଉପରେ ଖର୍ଚ୍ଚ ନ କରିକି ଯୋଉମାନେ ହର୍ବାଲ ଲାଇଫ କମ୍ୟୁନିଟିରେ ଜଏନ କରୁଛନ୍ତି, ସ୍ମଲ ସ୍ମଲ ଇନଭେଷ୍ଟମେଣ୍ଟ ବ୍ରେକଫାଷ୍ଟରେ କରୁଛନ୍ତି, ଡିନର ପାଇଁ କରୁଛନ୍ତି, ସପ୍ଲିମେଣ୍ଟେସନରେ କରୁଛନ୍ତି, ଟ୍ରେନିଂ ପାଇଁ କରୁଛନ୍ତି, that will give them long term income. I am the perfect example before you. ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଏକ୍ସାମ୍ପଲ ରହିଛି। ଲାଷ୍ଟ ମୁଁ କହିବି ମୁଁ କଣ ଇନଭେଷ୍ଟମେଣ୍ଟ କରେ ହର୍ବାଲ ଲାଇଫରେ। ଆପଣମାନେ ଯଦି ବୁଝିଯିବେ, ଆପଣଙ୍କ ଲାଇଫର ଟ୍ରାନ୍ସଫର୍ମେସନ ଜବରଦସ୍ତ ତରିକାରେ ଆପଣ କରିପାରିବେ। ତ ସେଥିପାଇଁ ମେସେଜ କଣ ଏଥିରେ ରହିବ ଇକୋନୋମିକାଲ ୱିକନେସକୁ ଦୂର କରିବା ପାଇଁ? Don't say "I can't afford it." କେବେ ବି କୁହନ୍ତୁ ନାହିଁ ମୁଁ ଆଫୋର୍ଡ କରିପାରିବି ନାହିଁ। ତା ଜାଗାରେ ଆପଣ କଣ କହିବେ? Say, "How can I create it?" ମୁଁ କେମିତି କଣ କରିକି ଏ ଇଭେଣ୍ଟ ଆଟେଣ୍ଡ କରିବି, ତା ପାଇଁ ରାସ୍ତା ଖୋଜନ୍ତୁ। You will develop a entrepreneurial mindset. ତ ଯୋଉମାନେ ଆଗକୁ ବଢିବା ଚାହାନ୍ତି, ସେମାନେ ଏକ୍ସକ୍ୟୁଜ ଦିଅନ୍ତି ନାହିଁ, ସେମାନେ ରାସ୍ତା ଖୋଜନ୍ତି। ମୁଁ କେମିତି ଏ ଟ୍ରେନିଂ ଆଟେଣ୍ଡ କରିବି, ମୁଁ କେମିତି ଏ ମିଟିଂ ଆଟେଣ୍ଡ କରିବି, ମୁଁ କେମିତି ମୋ ନ୍ୟୁଟ୍ରିସନ ନେବି। ଯଦି ସେ ଜିନିଷଟା ଆପଣ ଫାଇଣ୍ଡ ଆଉଟ୍ କଲେ, your life will be completely change. ତେବେ ଚତୁର୍ଥ ସ୍ତମ୍ଭ ହଉଛି social weakness. Physically, mentally, economically ପରେ ଲାଷ୍ଟ ଏରିଆ ଆସୁଛି, we are social animals. ଆମେ ହଉଛେ ସାମାଜିକ ପ୍ରାଣୀ। ତ ସମାଜରେ ରହିବାକୁ ହେଲେ ପ୍ରଥମ ଜିନିଷ ଆପଣଙ୍କୁ ତ୍ୟାଗ କରିବାକୁ ପଡିବ ତ ନେଗେଟିଭ କମ୍ପାନୀ। ଗଲତ ସଙ୍ଗତ ଆପଣଙ୍କ ଜୀବନରେ କେବେ ବି ସଫଳତାର ରଙ୍ଗ ନେଇକି ଆସିପାରିବ ନାହିଁ। ଏଟା ନୋଟ ଡାଉନ କରିବା। If we are surrounded by people who criticize our dreams, ଯୋଉ ଲୋକମାନେ ଆମର ସ୍ୱପ୍ନକୁ କ୍ରିଟିସାଇଜ, laugh at our efforts, ଆମେ ଯୋଉ ପରିଶ୍ରମ କରୁଛେ ତାକୁ ଦେଖିକି ହସନ୍ତି, drag back to their comfort zone, ସେମାନଙ୍କର କମ୍ଫର୍ଟ ଜୋନ୍ ଭିତରକୁ ଯୋଉମାନେ ଆପଣଙ୍କୁ ଟାଣନ୍ତି, they are the real poison. Understand କରନ୍ତୁ, ଫାଇଣ୍ଡ ଆଉଟ୍ କରନ୍ତୁ କୋଉ ଲୋକମାନେ ଆପଣଙ୍କୁ କ୍ରିଟିସାଇଜ କରୁଛନ୍ତି, କୋଉ ଲୋକମାନେ ଆପଣଙ୍କର ଏଫର୍ଟକୁ ନେଇକି ହସୁଛନ୍ତି, ଇଙ୍ଗତ କରୁଛନ୍ତି, କ୍ରିଟିସାଇଜ କରୁଛନ୍ତି ଏବଂ କୋଉମାନେ ଆପଣଙ୍କୁ କମ୍ଫର୍ଟ ଜୋନ୍ ଭିତରକୁ ଟାଣୁଛନ୍ତି। ସେ ମିଟିଂ କଣ ଯିବୁ, ମୋ ସାଥିରେ ଚାଲ, ଯାଇକି ଗୋଟେ ଜାଗା ବୁଲିକି ଆସିବା। ଦେଖନ୍ତୁ, that is the difference. ଯଦି ସେ ଛୋଟ ଛୋଟ ବିଷାକ୍ତ ଜହରିଲି ଜିନିଷକୁ ଆପଣ ଦୂରଉ ନାହାନ୍ତି, ତେବେ ଆପଣଙ୍କ ଜୀବନରେ ସକ୍ସେସ ଆସିବା ବହୁତ ଡିଫିକଲ୍ଟ। ଏକ୍ସାମ୍ପଲ ମାଧ୍ୟମରେ ଆମେ କଣ କରିପାରିବା ବୁଝିବା। Many achievers in Herbalife change their friend circle. ମୋର ଯୋଉ ଫ୍ରେଣ୍ଡ ସର୍କଲ ଥିଲା, They are no more with me. Success ରାସ୍ତାରେ ଯିବାକୁ ହେଲେ ଆପଣଙ୍କୁ ଏକା ଚାଲିବାକୁ ପଡିବ। You have to lose a lot of friends because we are surrounded by fair weather friends. Fair weather friends ମାନେ ବୁଝୁଛନ୍ତି, ସୁଖର ସାଥୀ, ଦୁଃଖରେ କେହି ନଥିବେ। ବଟ୍ ହର୍ବାଲ ଲାଇଫରେ ଆପଣଙ୍କୁ ମିଳିବେ ରିଅଲ ଫ୍ରେଣ୍ଡସ୍, ଯୋଉମାନେ କି ଆପଣଙ୍କୁ ହାତ ଧରିକି, ହ୍ୟାଣ୍ଡ ହୋଲ୍ଡିଂ, ଆପଣଙ୍କ ହାତ ଧରିକି step by step, step by step ଆଗକୁ ନବା ପାଇଁ କଣ କରିବେ? ରାସ୍ତା ଦେଖିବେ। ତାମାନେ ସେମାନେ କଣ କଲେ? ପଜିଟିଭ କମ୍ୟୁନିଟିରେ ଜଏନ କଲେ, ଆଟେଣ୍ଡ କଲେ wellness events, surrounded themselves with go getters. ଯୋଉମାନଙ୍କ ସହିତ ଆପଣ ମିଶିବେ, ଆପଣ ସେମାନଙ୍କ ପରିକା ବନିବେ। ଜିମ୍ ରନ୍ ସାର୍ କହିଛନ୍ତି, "You become like the five people you spend most time with." ଯୋଉମାନଙ୍କ ସହିତ ଅଧିକ ସମୟ ଆପଣ ବିତଉଛନ୍ତି, ଆପଣ ସେଇମାନଙ୍କ ସହିତ ସେମାନଙ୍କ ପରିକା ବନିବେ। So choose wisely. ଆପଣ ଚୁଜ୍ କରନ୍ତୁ କାହା ସାଥିରେ ଆପଣ ମିଶିବେ, କାହାକୁ ଆପଣ ଆଭଏଡ କରିବେ। ତାମାନେ ଯଦି ଏସବୁ ଜିନିଷ କରୁଛନ୍ତି, ସ୍ଲୋଲି ଆପଣଙ୍କର ବଡିରେ ଏନର୍ଜି ଆସିବ ଏବଂ ଆପଣଙ୍କ ଜୀବନରେ ଟ୍ରାନ୍ସଫର୍ମେସନ ଆସିବ। ତାମାନେ ସୋସିଆଲ ୱିକନେସକୁ ଆମକୁ ଦୂର କରିବାକୁ ହେଲେ ଆମକୁ ଆମ ସଙ୍ଗତକୁ ବଦଳାଇବାକୁ ପଡିବ। ଏବଂ ଫିଫ୍ଥ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସ୍ପିରିଚୁଆଲ ୱିକନେସ। ଆଧ୍ୟାତ୍ମିକ ସ୍ତରରେ ଯଦି ଆପଣ ୱିକ୍ ଅଛନ୍ତି, ତେବେ ଆପଣଙ୍କର ଫିଜିକାଲ, ମେଣ୍ଟାଲ, ଇକୋନୋମିକାଲ ଏବଂ ସୋସିଆଲ ହେଲ୍ଥ ଆପଣଙ୍କୁ ସପୋର୍ଟ କରିବ ନାହିଁ। କାହିଁକି ନା କୁହାଯାଏ, ଭଗବାନଙ୍କ ବିନା ସହମତିରେ ପତ୍ର ବି ହଲେ ନାହିଁ। ତାମାନେ ଯଦି ଆପଣ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମଧ୍ୟ ସ୍ପିରିଚୁଆଲିଟିକୁ ମେଣ୍ଟେନ କରିବାକୁ ପଡିବ। ତ ସ୍ପିରିଚୁଆଲିଟିକୁ ମେଣ୍ଟେନ କରିବାରେ ଦୁଇଟି ଜିନିଷ ବାଧକ ସାଜନ୍ତି। ନମ୍ବର ୱାନ ଜିନିଷ ହଉଛି ଇଗୋ, ଅହଙ୍କାର, ଏବଂ ଦ୍ୱିତୀୟ ଜିନିଷ ହଉଛି ଇନଗ୍ରାଟିଚ୍ୟୁଡ, ଅନ୍ୟମାନଙ୍କ ପ୍ରତି ଆମେ ରେସପେକ୍ଟ ନ ଦେବା। ଯାହାଠାରୁ ଯୋଉ ସମୟରେ ଯୋଉ ପରିସ୍ଥିତିରେ କିଛି ବି ସହଯୋଗ ପାଇଛନ୍ତି, ଲାଇଫରେ ତାକୁ କେବେ ବି ଭୁଲନ୍ତୁ ନାହିଁ। ସେଥିପାଇଁ କୁହାଯାଏ, when ego grows, ଯେତେବେଳେ ଆପଣଙ୍କର ଅହଙ୍କାର ବଢିବ, ଗ୍ରାଟିଚ୍ୟୁଡ ଡାଇଜ୍। ତାମାନେ ଆମେ କଣ କରିବା? ଜଷ୍ଟ ତାକୁ ରିଭର୍ସ କରିବା, ଇଗୋକୁ ଛାଡିବା, ଗ୍ରାଟିଚ୍ୟୁଡକୁ ଡେଭଲପ କରିବା। ଏବଂ ଯେତେବେଳେ ଆପଣଙ୍କର ଇଗୋ ବଢିବ, ଗ୍ରାଟିଚ୍ୟୁଡ ମରିଯିବ, ଆପଣଙ୍କର ଲାଇଫ ମିନିଂଲେସ୍ ହେଇଯିବ। ସେଥିପାଇଁ ବହୁତ ସୁନ୍ଦର sentence, "When ego grows, gratitude dies and life loses its meaning." ଜୀବନର ଅର୍ଥ କିଛି ରହେ ନାହିଁ। ସକ୍ସେସ ୱିଦାଉଟ୍ ଭ୍ୟାଲ୍ୟୁ, ଯଦି ଆପଣଙ୍କ ପାଖରେ ଭ୍ୟାଲ୍ୟୁ ନାହିଁ, it is just like a tree without roots. ଭାବନ୍ତୁ, ଯୋଉ ଗଛର ମୂଳ ନାହିଁ, ସେ ଗଛର ମହତ୍ଵ। ତାମାନେ ଆମ ଜୀବନକୁ ଆମେ କେମିତି ଆଗକୁ ବଢେଇବା? ୱେଦର ଇଗୋ ଲେସ୍ କରିକି ବଢେଇବା, ୱିଥ ଗ୍ରାଟିଚ୍ୟୁଡ କରିବା ବା ଇଗୋ ଫୁଲ ଏବଂ ଇନଗ୍ରାଟିଚ୍ୟୁଡରେ କରିବା, what should be our foundation? ଆମର ଫାଉଣ୍ଡେସନ କଣ ହବା ଦରକାର? ଫର ଏକ୍ସାମ୍ପଲ, ଆମେ ଯଦି ନବା, ଟପ୍ ହର୍ବାଲ ଲାଇଫ ଡିଷ୍ଟ୍ରିବ୍ୟୁଟର୍ସଙ୍କୁ ଯଦି ଆପଣ ଦେଖିବେ, ସେମାନେ ସବୁବେଳେ ଦୁଇଟି ଶବ୍ଦ କୁହନ୍ତି, stay humble, stay grounded, stay grateful. These are the secrets to achieve anything your life. ଆପଣଙ୍କ ଜୀବନରେ ଯଦି କିଛି ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ହମ୍ବୁଲ ରହିବାକୁ ପଡିବ, ଗ୍ରେଟଫୁଲ ରହିବାକୁ ପଡିବ, ଗ୍ରାଉଣ୍ଡେଡ ରହିବାକୁ ପଡିବ। ଅର୍ଥାତ୍ ଆପଣଙ୍କୁ ପରିସ୍ଥିତିରୁ ଆସିଥିଲେ ତାକୁ କେବେ ଭୁଲିବେ ନାହିଁ। ଯଦି ସେ ଜିନିଷ ଆପଣ କଲେ, ଆପଣଙ୍କ ଲାଇଫରେ ସକ୍ସେସ ଆସିବ ହିଁ ଆସିବ। So when the top leaders or successful people faced failures, ତାଙ୍କ ଲାଇଫରେ ମଧ୍ୟ ଫେଲିଓର ଆସିଛି, but they did not blame. ସେମାନେ କାହାକୁ ବ୍ଲେମ୍ କରିନାହାନ୍ତି। They learned. ସେମାନେ ସେଥିରୁ ଶିଖିଛନ୍ତି। ମୋ ଲାଇଫରେ ମଧ୍ୟ ଅପ୍ସ ଡାଉନ୍ସ ଆସିଛି, but I never blame anybody else. ମୁଁ ତା ଭିତରୁ ଶିଖିଲି, ଆପଣମାନଙ୍କର ପ୍ରେରଣା ନେଲି ଏବଂ ଆଗକୁ ବଢିବା ପାଇଁ ରାସ୍ତା ଖୋଜିଲି। ତ ସେଥିପାଇଁ ବାଇବେଲର ଶବ୍ଦକୁ ସବୁବେଳେ ମନେ ରଖିବା, "Search, you will find." ଆପଣ ଖୋଜନ୍ତୁ, ଆପଣଙ୍କୁ ମିଳିବ। ବଟ୍ ଆପଣ କଣ ଖୋଜୁଛନ୍ତି, that is important. So when they grew, ଯେତେବେଳେ ସେମାନେ ବଢିଲେ, ଲିଡର୍ସ ଲାଇଫକୁ ଅପ୍ ଡାଉନ୍ସ ଭିତରୁ ବାହାରିଲେ, they gave back whatever they get to the society. ଆଜି ଆପଣ ଯୋଉ ଜିନିଷ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, that does not matter, but ଆପଣ ଯେତେବେଳେ ସକ୍ସେସଫୁଲ ବନିବେ, ଆପଣ ବହୁତ ସାରା ଲୋକଙ୍କୁ ବହୁତ ସାରା ଜିନିଷ ଦେଇପାରିବେ। ବଟ୍ ସେଥିପାଇଁ ଆପଣଙ୍କୁ ପ୍ରଥମେ ସ୍ପିରିଚୁଆଲ ୱିକନେସକୁ ଦୂରୀଭୂତ କରିବାକୁ ପଡିବ। ଏବଂ ମେସେଜ ଆମେ ଏଥିରୁ କଣ ପାଇବା? ଏଭ୍ରି ସିଙ୍ଗଲ ଡେ ଯଦି ଆପଣ ଆପଣଙ୍କର ସ୍ପିରିଚୁଆଲିଟିକୁ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, ମେଡିଟେସନ କରନ୍ତୁ, ପ୍ରେୟାର କରନ୍ତୁ, simply spend time with self reflection. Self reflection is the most important thing. ଆଜି ମୁଁ ମୋ ପାଇଁ କଣ କଲି? ଯଦି ମୋ ପାଇଁ ଆଜି ମୁଁ ସବୁ ଜିନିଷ କରିପାରିଛି, ମୋର ବଡି ପାଇଁ, ମୋର ମାଇଣ୍ଡ ପାଇଁ, ମୋର ସୋସାଇଟି ପାଇଁ, ତାମାନେ ଆମେ ସୋସାଇଟି ପାଇଁ ଗୋଟେ ଆସେଟ ବନିଯାଇ ପାରିବା। ସୋ ଯଦି ଆମେ ପ୍ରେ କରୁଛେ, ଯଦି ଆମେ ମେଡିଟେସନ କରୁଛେ, ଯଦି ଆମେ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ ଭିତରେ ରହୁଛେ, that will improve our inner strength. ଆମର ଇନର ଷ୍ଟ୍ରେଂଥକୁ ମଜବୁତ କରିବ, ସ୍ପିରିଚୁଆଲିଟିକୁ ମଜବୁତ କରିବ, so that we can live our best life. ତ କନକ୍ଲୁଜନରେ ଆମେ ଯିବା। ଇଫ୍ ଆମେ ବୁଝିଗଲା କଣ, if something makes you weak, whatever it may be, physically ଆପଣଙ୍କୁ ଯଦି କୌଣସି ଜିନିଷ ୱିକ୍ କରୁଛି, mentally, financially, socially and spiritually, don't negotiate with it. ତା ସହିତ ଆପଣ ସମଝୋତା କରନ୍ତୁ ନାହିଁ। Leave it. ତାକୁ ଛାଡ଼ନ୍ତୁ। Leave it just like a poison. ପଏଜନକୁ କେହି ବିଷ ପିଇବା ପାଇଁ କେହି ଭଲ ପାଆନ୍ତି ନାହିଁ। ଯଦି ବିଷ ପାଇବା ପାଇଁ ଆମେ ଭଲ ପାଉନେ, ତେବେ ଆମ ରାସ୍ତାରେ ଯୋଉମାନେ ବାଧକ ସାଜୁଛନ୍ତି, think or treat them just like poison. Leave it. Simply ତାଙ୍କୁ ଛାଡ଼ନ୍ତୁ, ସୋ that ଆପଣଙ୍କର ଆଗକୁ ବଢିବାର ରାସ୍ତା ଓପନ ହେଇଯିବ। ଯଦି ଆପଣ ତାକୁ ପଏଜନ ହିସାବରେ ଛାଡୁଛନ୍ତି, କାହିଁକି ଛାଡିବା? Because the moment you let go what drains you, ଆପଣଙ୍କ ଭିତରେ ଥିବା ଏନର୍ଜିକୁ ଯୋଉ ଜିନିଷ ଡ୍ରେନ୍ କରୁଛି, ତାକୁ ଯେତେବେଳେ ଆପଣ ଛାଡିବେ, you will open the door to make yourself stronger, healthier and happier. ତ ଯଦି ଆପଣ ତାକୁ ନ ଛାଡ଼ିବେ, ତେବେ ଆପଣଙ୍କ ପାଇଁ ରାସ୍ତା ବନ୍ଦ ରହିବ। ଏବଂ କନକ୍ଲୁଜନରେ ଯଦି ଆମେ ହର୍ବାଲ ଲାଇଫ କଥା କହିବା, in Herbalife we don't just sell nutrition. ଆମେ ଏଠି ନ୍ୟୁଟ୍ରିସନ ଦଉନେ, we build stronger bodies, stronger minds and fearless souls. So that is the power of this beautiful organization. So thank you. Back to Santosh.